ନମସ୍କାର। ବିଶ୍ୱରଞ୍ଜନ ରଥ, ଯେ ଡକ୍ଟର ବିଶ୍ୱରଞ୍ଜନ ରଥ, ଯେ ଆମ ଗାଁର ସନ୍ତାନ, ଆମ ନିଆଳି ମାଟିର ସନ୍ତାନ। ସେ ଆଜି ଆମ ପିଲାଟି ଦିନରୁ ଆମକୁ ଓଡ଼ିଆ ସଂସ୍କୃତି, ଭାରତୀୟ ସଂସ୍କୃତି ଉପରେ ବହୁତ କିଛି ଶିକ୍ଷାଦାନ ଦେଇଛନ୍ତି ଏବଂ ଯୋଗ ବି ଶିଖେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ପ୍ରାଚୀ ପ୍ରଜ୍ଞା ଅଛି, ପ୍ରାଚୀ ଉପରେ ତାଙ୍କର ଗବେଷଣା ଚାଲିଛି ଏବଂ ପ୍ରାଚୀ ବିଷୟରେ ଆମକୁ ଆମ ଗାଁରେ ବହୁ ଫଙ୍କସନ୍ ବେଳେ ଆସିକିରି ଆମକୁ ପ୍ରବଚନ ଦେଇଛନ୍ତି। ଆଉ ପ୍ରାଚୀ ବିଷୟରେ ଆମକୁ ବହୁତ କିଛି ତା'ର ଇତିହାସ ବି ପ୍ରବଚନ କରିଛନ୍ତି। ତଦ୍ୱାରା ଆମ ଗାଁର ଗୁରୁଜନମାନେ ଆଉ ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ତାଙ୍କର ଏହି କଥାବାର୍ତ୍ତାକୁ ବହୁତ ଆନନ୍ଦ ହୋଇ ସେମାନେ ଆମର ଯେଉଁ ଗାଁର ବର୍ଷକୁ ତିନୋଟି ଫଙ୍କସନ୍ ଅଛି, ସବୁ ଫଙ୍କସନ୍ରେ ଆସିକିରି 3 ଦିନ ଧରି ତାଙ୍କର ପ୍ରୋଗ୍ରାମ୍ ରୁହେ ଆଉ ଯୋଗ ଉପରେ ଆମକୁ ଶିକ୍ଷାଦାନ ଦିଅନ୍ତି। ଖାଲି ଏତିକି ନୁହେଁ, ଆମ ନିଆଳି ବ୍ଲକର ନିଆଳି ଏରିଆର ଯେତେ ସବୁ ଶିକ୍ଷାନୁଷ୍ଠାନ ଅଛି, ସେ ଅନୁଷ୍ଠାନକୁ ଯାଇକିରି ଯୋଗ ବି ଶିଖେଇଛନ୍ତି। ଆମ ପ୍ରାଚୀ ଉପରେ, ପ୍ରାଚୀ ସଂସ୍କୃତି ଉପରେ ବହୁତ କିଛି କହିଛନ୍ତି। ମୁଁ ତାଙ୍କ ଭବିଷ୍ୟତର ଉଜ୍ଜଳ କାମନା କରୁଛି।